ଆଜି ଆପଣମାନେ କେଦାର ଗୌରୀ ଦେଖିବେ ପୁରା ଧମାକାଦାର ଟ୍ୱିଷ୍ଟ ବାଲା ପ୍ରମୋ ରିଭ୍ୟୁ। ହଁ ସାଙ୍ଗମାନେ, ତ ଆଜି ଆପଣମାନେ ଦେଖିବେ ପୁରାପୁରି ଡରି ଯାଇ ବହୁତ ଜୋରରେ ଚିତ୍କାର କରି ନା ବୋଲି କହି ଶିବଲିକା ଚମକି ପଡ଼ୁଥିବ ଦିବ୍ୟାର ହାତକୁ ଧରିଲା ପରେ। ତ କେମିତି ହେଲା ଏସବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆସି ଯୋଡ଼ି ହେଇଯାଆନ୍ତୁ ଆମ ଚ୍ୟାନେଲରେ। ତ ଯେମିତି ଆପଣମାନେ ଦେଖିଥିଲେ, ବହୁତ ଖୁସି ଥିବ ଗୌରୀ ଆଉ କହୁଥିବ, ଶିବଲିକା ମାଉସୀ, ଆପଣ ଗୋଟେ କାମ କରିବେ, ଆପଣ ନା ସେ ମାଳିକୁ ଦିବ୍ୟାର ହାତରେ ରଖି ଟିକେ ଦିବ୍ୟାର ଭବିଷ୍ୟତ ବିଷୟରେ କୁହନ୍ତୁ ନା, ମୋତେ ନା ବହୁତ ଇଚ୍ଛା କି ଦିବ୍ୟା ମୋର ଭବିଷ୍ୟତରେ କ'ଣ ହେବ। ତ ଏମିତି କହିଲା ପରେ ଶିବଲିକା କହୁଥିବ, ଠିକ୍ ଅଛି, ତୁ ତାକୁ ମୋ ପାଖକୁ ଆଣ, ମୁଁ ଦେଖିକି ତୋତେ କହୁଛି। ତ ଏମିତି କହିଲା ପରେ ସେଠି ଗୌରୀ କ'ଣ କରିବ ନା ଶିବଲିକା ପାଖକୁ ଦିବ୍ୟାକୁ ନେଇକି ଆସିବ। ଆଉ ଦିବ୍ୟାର ହାତ ଉପରେ ଯେତେବେଳେ ଶିବଲିକା ମାଉସୀ ତା ମାଳି ସହ ସେ ମଣିକୁ ରଖିଦେବେ, ଆଉ ସେ ବହୁତ ଜୋରରେ ଥରିଯାଇ ଚମକି ପଡ଼ି ନା ବୋଲି କହି ଚିତ୍କାର କରି କହିବେ, ନା, ଏମିତି ହେଇପାରିବନି। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏମିତି କ'ଣ ଦେଖିଲା ଶିବଲିକା ଯାହାଦ୍ୱାରା ସେ ଏତେ ଭୟଭୀତ ହୋଇଗଲା, ଆଉ ଏମିତି କ'ଣ ପାଇଁ ସେ ଚିତ୍କାର କଲା? ତ ଏସବୁ ରହସ୍ୟ ଜାଣିପାରିବ କି ଗୌରୀ? ଆଉ ଗୌରୀକୁ ସବୁକିଛି ଜଣେଇବ ସତ ତ ଶିବଲିକା, ନା ଶିବଲିକା ପୁଣି କିଛି ବାହାନା କରି ଲୁଚେଇ ଦେବ ଦିବ୍ୟାର ଭବିଷ୍ୟତ କଥା? ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଧମାକା ବାଲା ଟ୍ୱିଷ୍ଟ ବାଲା ପ୍ରମୋ ଏପିସୋଡ଼ ରିଭ୍ୟୁ ଏଇ ଚ୍ୟାନେଲରେ ପ୍ରଥମ ଆପଣଙ୍କୁ ଦେଖିବାକୁ ମିଳିବ।